ଦାଦନ ଚାଲାନକେ ବନ୍ଦ କରବାର୍ ଲାଗି ଫୁଲ୍ ଦମରେ ଜିଲ୍ଲା ପୋଲିସ ଆର୍ ପ୍ରଶାସନ୍ ଲାଗି ପଡ଼ିଛନ୍। ଆଉ କେନ୍ତା କରି ଇ ଯେନ୍ ବାହାରକେ ଯେନ୍ ଦାଦନ ଚାଲାନ ହଉଛେ, ଇ ସବୁକେ ରୋକବାର୍ ଲାଗି ବଲାଙ୍ଗୀର ସହରରେ ଶ୍ରମିକ ସଚେତନତା ରଥ ବି ବାହାରିଛେ। ତ ଆସୁନ୍ ଦେଖମା ଆଜିର ଭିଡ଼ିଓରେ। ଜୁହାର, ମୁଇଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛେ ଆମ ଟୁକେଲ ପାୱାର ପହରା।
ଏଟା ଆମର ଯେଉଁ ଇଣ୍ଟର ଷ୍ଟେଟ୍ ମାଇଗ୍ରେସନ୍ ହେଉଛେ, ଆନ୍ତର୍ଜାତୀୟ ଯେଉଁ ମାଇଗ୍ରେସନ୍ ରହୁଛେ, ସେ ବାବଦେ ଲୋକମାନଙ୍କୁ ସଚେତନ କରବାର୍ ଲାଗି ହେଇଛେ। ଆପଣ ଜାଣିଛନ୍, ପୁଲିସ ତରଫରୁ ଅଲରେଡ଼ି ଗୋଟେ ମାଇଗ୍ରେସନ୍ ଉପରେ ଡ୍ରାଇଭ୍ ଚାଲିଥିଲା ଲୋକମାନଙ୍କୁ ତାଙ୍କର ଅଧିକାର ବିଷୟରେ ବତେଇବାର ଲାଗି। ଏବଂ ଯେହେତୁ ଏବେ ଆମର ନିର୍ମାଣ ଶ୍ରମିକ ବୋର୍ଡ଼ର ସବୁ ବେନିଫିଟ୍ସ ଗୁଡ଼ା ପୋର୍ଟାଲ ମାଧ୍ୟମରେ ଖୋଲା ହେଇଗଲା ନା, ତାହେଲେ ଲୋକମାନଙ୍କୁ ତାଙ୍କର ବେନିଫିଟ୍ସ ଗୁଡ଼ା ଆଉ କେନ୍ କେନ୍ ଆଇନରେ ସେମାନେ ଅନ୍ତର୍ଭୁକ୍ତ ହେଇ କରିକି ଯିବାର କଥା, ଯେନ୍ମାନେ ଲେବର କଣ୍ଟ୍ରାକ୍ଟର ମାନେ ଅଛନ୍ ସେମାନଙ୍କୁ ବି ଆଇନ ଉପରେ ସେମାନଙ୍କୁ ସଚେତନ କରବାର୍ ଲାଗି ଏବଂ ଯେତେ ଲୋକମାନେ ଅଛନ୍ ତାଙ୍କୁ ସରକାରୀ ସୁବିଧା କେନ୍ କେନ୍ଟା ଅଛି ସେ ବାବଦେ ଲୋକମାନଙ୍କୁ ଜଣାଇବାର ଲାଗି ଏଟା ଗୋଟେ ପ୍ରୟାସ ଅଛି। ଏଟା ଆମର ଟିଟଲାଗଡ଼ ଆଉ ପାଟନାଗଡ଼ ସବ୍ ଡିଭିଜନରେ ପ୍ରାୟ ସବୁ ଗାଁ ଗୁଡ଼ାରେ ବୁଲିକି ସେମାନେ ଲୋକମାନଙ୍କୁ ସଚେତନତାର ଲେବର ଡିପାର୍ଟମେଣ୍ଟ ତରଫରୁ ଗୋଟେ ବାର୍ତ୍ତା ମଧ୍ୟ ଦେବ। ସେଟା ମାଇଗ୍ରେସନ୍ ଗୋଟେ ପର୍ଟିକୁଲାର ଟାଇମ୍ରେ କି ଗୋଟେ ସପ୍ତାହରେ ହେଇନେଇଯାଏ। ଲୋକମାନଙ୍କର ସେଟା ଗୋଟେ ପ୍ରୋସେସ୍ ଥାଏ, ପ୍ରୋସେସ୍ ରହୁଛି। ଆଉ ଯେତେ ଜଣ ଅଛନ୍ତି, ଯଦି ଯେଉଁମାନେ ବି ଯାଉଛନ୍ତି, ଏଟା କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଏଟା ଲୋକମାନଙ୍କୁ ଟାଇମ୍ ଟୁ ଟାଇମ୍ ଏଟା ଅବଗତ କରାଯାଉଥିବ। ଆଉ ଯେନ୍ମାନେ ଆଜିକା ଡେଟ୍ରେ ଅଛନ୍ ମଧ୍ୟ, ସେମାନେ ମଧ୍ୟ ସଚେତନ ହେବେ ଏବଂ ଲୋକମାନଙ୍କୁ ବତେଇବେ ବୋଲିକି ଆମର ଆଶା ରହିଛି।
ହଁ, ନିଶ୍ଚିତ ଆମେ ଇଲିଗାଲ ଯେଉଁ ମାଇଗ୍ରେସନଟାକୁ ପ୍ରିଭେନ୍ସନ୍ ଷ୍ଟେପ୍ ନେବୁ, ରୋକିପାରିବୁ। ଆଉ ଲିଗାଲି ସେଫ୍ ମାଇଗ୍ରେସନ୍ ତାଙ୍କୁ ସଚେତନ କରାଇବୁ, ସେମାନେ ଯେମିତି ନିଜ ନାମ ପଞ୍ଜୀକୃତ କରିବେ, ଲାଇସେନ୍ସିଂ କଣ୍ଟ୍ରାକ୍ଟର ମାଧ୍ୟମରେ ଯିବେ। ଆଚ୍ଛା, ସେ ଯେଉଁଠିକି ଯାଉଛନ୍ତି କାମ କରିବାକୁ ତା ଉପରେ ଆୱାରନେସ୍ ହେବେ, ଟୋଲ୍ ଫ୍ରି ନମ୍ବର ଜାଣିବେ ଏବଂ ତାଙ୍କର ପ୍ରିନ୍ସିପାଲ୍ ଏମ୍ପ୍ଲୟର ଯିଏ ସେଠିକାର ନିଜ ତା ଉପରେ ମଧ୍ୟ ଜାଣିବେ, ସେଠିକାର ରାଜ୍ୟ ସରକାରଙ୍କ ଯେଉଁ ଶ୍ରମ ଅଧିକାରୀଙ୍କ ତା ଉପରେ ଜାଣିବେ। ଆମ ରାଜ୍ୟ ସରକାରଙ୍କ ନମ୍ବର ଆମେ ତାଙ୍କ ପାଖରେ, ଆମ ଯେଉଁ ଜିଲ୍ଲା ଶ୍ରମ ଅଧିକାରୀଙ୍କ ନମ୍ବର, ଜିଲ୍ଲା ଶ୍ରମ ନମ୍ବର ତାଙ୍କୁ ବି ପ୍ରଦାନ କରିଅଛୁ, ଆଉ ଆୱାରନେସ୍ ମାଧ୍ୟମରେ ପ୍ରଦାନ କରିବୁ। ତେଣୁ ତାଙ୍କର ଯେମିତି କୌଣସି ପ୍ରକାର ଅସୁବିଧା ନ ହେବ ସେଇଟା ଯିବୁ। ଆଉ ଇଲିଗାଲଟାକୁ ଆମେ ରେସ୍କ୍ୟୁ ମାଧ୍ୟମରେ ପୂର୍ବରୁ ସେପ୍ଟେମ୍ବର ମାସରେ ଆମେ ମିଟିଂ ସାରିଯାଇଛୁ ଏବଂ ତାଙ୍କୁ ଷ୍ଟେପ୍ ମଧ୍ୟ ନେଉଛୁ। ଯେଉଁଗୁଡ଼ାକ ରେସ୍କ୍ୟୁ କରାଯିବ ତାଙ୍କୁ କେମିତି ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି ନିଆଯିବ ଏବଂ ସେ ଯେଉଁ ଆକ୍ୟୁଜ୍ ଏଜେଣ୍ଟମାନଙ୍କ ନାଁରେ ଆକ୍ସନ୍ ନିଆଯିବ, ସେଥିପାଇଁ ମଧ୍ୟ ଷ୍ଟେପ୍ ନେବୁ।
ଦେଖନ୍ତୁ, ପୁଲିସ ପକ୍ଷରୁ ଆଗରୁ ମିଶନ ଉଦ୍ଧାର ଅଣ୍ଡରରେ 30ଟା ପଞ୍ଚାୟତରେ ଆମର ଆୱେରନେସ୍ ପ୍ରୋଗ୍ରାମ ଚାଲିଥିଲା। ତା ସହିତ ଏନଫୋର୍ସମେଣ୍ଟ और ତା ସହିତ ଥର୍ଡ଼ ପାର୍ଟ ଯେଉଁ ଥିଲା ଆମର କି ରିହାବିଲିଟେସନ୍ ପାଇଁ ଆମର ଚେଷ୍ଟା। ମାନେ ଗୋଟେ କ୍ୱେଶ୍ଚନ୍ କିଏ କରିପାରିବେ କି ଯଦି ଆପଣ ମାଇଗ୍ରେସନରୁ ଯେଉଁ ରେସ୍କ୍ୟୁ ହେଇଛନ୍ତି ତାଙ୍କର କ'ଣ? ତ ତାଙ୍କର ଲାଗି ସରକାର ତରଫରୁ ଯେଉଁ ଯେଉଁ ସ୍କିମ୍ ଅଛି, ଯେଉଁ ଯେଉଁ ଜବ୍ କାର୍ଡ଼ ଅଛି, ଯେଉଁ ଯେଉଁ ବିବିଧ ଇଏ ଫ୍ୟାସିଲିଟି ଅଛି, ସେଇଟା ତାଙ୍କୁ ଆୱେରନେସ୍ କରିବା ପାଇଁ, ତାଙ୍କୁ ସଚେତନ କରିବା ପାଇଁ ବି ଆମେ ଚେଷ୍ଟା କରୁଛୁ। ଏବେ ଗାଁ ଗାଁରେ ଯାଇକି ଯେଉଁମାନେ ସଚେତନ ହଉ, ମାନେ ରେସ୍କ୍ୟୁ ହେଇଛନ୍ତି, ତାଙ୍କ ଭିତରେ କିଛିଟା ଲୋକଙ୍କୁ ଆମେ ମେସେଜ ପଠାଇଛୁ କି ଏ ନାଇଁ ତ ସେ ଅପସନ୍ ଆପଣ ଧାରଣ କରିପାରିବେ। ସେକେଣ୍ଡ, ଆଜି ଯେଉଁ ସଚେତନତା ରଥ ଯାଉଛି, ଆୱେରନେସ୍ ରଥ ଯାଉଛି, ସେ ରଥ ବି ସେଇ ସମାନ ପ୍ରକାରର କାର୍ଯ୍ୟକ୍ରମ କରିବ। କାଲି ଗ୍ରିଭାନ୍ସ ଥିଲା, ଗ୍ରିଭାନ୍ସ ଭିତରେ ବି ଆମେ କିଛି ଜବ୍ କାର୍ଡ଼ ଜେନେରେଟ୍ କରିକି ସେଇଟା ଡିଷ୍ଟ୍ରିବ୍ୟୁଟ୍ କରିଛୁ। ମୁଁ ଭାବୁଛି ଏଇଟା ଇଣ୍ଟର ଡିପାର୍ଟମେଣ୍ଟାଲ କୋଅର୍ଡ଼ିନେସନର ଗୋଟେ ନୂଆ ଆମେ ଇନିସିଏଟିଭ୍ ଷ୍ଟାର୍ଟ କରିଛୁ। ଇନିସିଏଟିଭ୍ ଭିତରେ ମାନେ ଇନିସିଆଲି ପ୍ରୋବ୍ଲେମ୍ ଆସିବ, ଆମେ ସଲ୍ଭ କରିବ, ପ୍ରୋବ୍ଲେମ୍ ଆସିବ, ସଲ୍ଭ କରିବ। ସେଇଟା ପରେ ଆମେ ନିଶ୍ଚିତ ଭାବରେ ତା ଭିତରେ ସକ୍ସେସ୍ ହେବ।
ଶ୍ରମିକମାନେ ନିଜର ଗାଁରେ କାମ ପାଇବେ ଆର୍ ସରକାରୀ ସବୁ ସୁବିଧା ପାଇବେ, ସରକାରଙ୍କର ଯେନ୍ ଯୋଜନା ଅଛେ ସବୁଥିର ଲାଭ ଉଠେଇ ପାରବେ। ଇଥିର୍ ଲାଗି ବୋଲିକରି ସଚେତନ କରୁଛେ ଶ୍ରମିକ ସଚେତନତା ରଥ। ଗାଁ ଗାଁ ଯାଉଛେ ଆଉ ସବକୁ ସଚେତନ କରୁଛେ। ଆଜିର ଭିଡ଼ିଓରେ ଏତ୍କି ଥିଲା। ଜୁହାର।